ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଏଇଟା ଦିୱାଲି ସ୍ପେଶିଆଲ୍ ବ୍ଲଗ୍ ଆଉ ଏଇଟା ଦିୱାଲି ପୂର୍ବ ଦିନ ଆଉ ଦିୱାଲିର 2 ଦିନର ମିକ୍ସଅପ୍ ବ୍ଲଗ୍। ତ ଦିୱାଲିର ପୂର୍ବ ଦିନ ମୁଁ ଏଠି ରଙ୍ଗୋଲି ଆଣିବାକୁ ଯାଇଥିଲି। ଏ ବର୍ଷ ରଙ୍ଗୋଲି ମୋର ସରିଯାଇଥିଲା, ତ ରଙ୍ଗୋଲି ଆଉ କିଛି LED candle ଏସବୁ କିଛି ନେବା ପାଇଁ ଯାଇଥିଲି। ମୋଷ୍ଟଲି ତ ମୋ ପାଖରେ ସବୁ କିଛି ଥିଲା, ବଟ୍ ଫିର୍ ବି ଦୋକାନ ଗଲେ ତ ମନ ହେଇଯାଏ ନା କିଛି ନା କିଛି ଗୋଟେ କିଣିବା ପାଇଁ, ତ ସେଥିପାଇଁ ଦିୱାଲିର କିଛି ଦିନ ପୂର୍ବରୁ ହିଁ ମାର୍କେଟରେ ଦିୱାଲିର ରୌନକ ଲାଗିଯାଇଥାଏ। ତ ଦିୱାଲିରେ ବହୁତ ହି ଭଲ ଲାଗେ, ଦିୱାଲି ଭାଇବ୍ସ ବି ମୋତେ ବହୁତ ପସନ୍ଦ ଆଉ ମୋର ସବୁଠୁ ମୋଷ୍ଟ ଫେଭରେଟ୍ ଫେଷ୍ଟିଭାଲ୍ ବି ହେଉଛି ଦିୱାଲି। ତ ଆପଣମାନଙ୍କର କେଉଁ ଫେଷ୍ଟିଭାଲ୍ ଫେଭରେଟ୍, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
ତ ଦୀପାଲି ଯେମିତିକି ଜାଣିଛନ୍ତି, ଯୋଉଟାକି ସବୁଠୁ favourite festival of the year ହେଲା ମୋର, ଆଉ ମୁଁ ବହୁତ ଭଲସେ ସେଲିବ୍ରେଟ ବି କରେ। ମାର୍କେଟ ଯାଇଥିଲି, ମାର୍କେଟରୁ ମୁଁ ଦୀପ କିଣିକି ନେଇକି ପଳେଇ ଆସିଛି ଆଉ ଫୁଲ ବି ନେଇକି ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇବି। ଅଳ୍ପ ଫୁଲ ନେଇକି ଆସିଛି। କାଲି ଦୀପାବଳି ନା, ତ କାଲି ଫ୍ରେଶ ଫୁଲ ମର୍ଣ୍ଣିଂରୁ ନେଇକି ଆସିବି। ମାର୍କେଟରେ ଏଇଠି ବହୁତ ଫୁଲ ମିଳେ ଆଉ ଯିଏ ହାଇଦ୍ରାବାଦରେ ରହୁଥିବେ ସେମାନେ ଜାଣିଥିବେ, ହାଇଦ୍ରାବାଦରେ ଫୁଲ ବହୁତ ଶସ୍ତା, କିନ୍ତୁ ଭୁବନେଶ୍ୱରରେ ନାହିଁ। ଭୁବନେଶ୍ୱରରେ ତ ଫୁଲ ବହୁତ ହି ମେହେଙ୍ଗା ମିଳେ। ଆଉ ଏଠି ଆପଣ, ମୁଁ ତ ରଙ୍ଗୋଲି ବି ପକାଏ, ଦୀପରେ ବି ବହୁତ ଡେକୋରେସନ୍ସ କରେ, ଯୋଉଟାକି ଆପଣ କାଲି ଭିଡ଼ିଓରେ ମୋର ଦେଖିବାକୁ ପାଇବେ। ଆଗରୁ ବି ଯୋଉମାନେ ମତେ ଫଲୋ କରୁଛନ୍ତି, ସେମାନେ ଦେଖିଥିବେ ଆର ବର୍ଷ ବି ମୁଁ କେମିତି ଡେକୋରେସନ୍ସ କରିଥିଲି, ଦୀପାବଳି ସେଲିବ୍ରେସନ କରିଥିଲି। ତ ମୁଁ ଏବେ ଆପଣଙ୍କୁ ଦେଖଉଛି କି ମୁଁ ଯୋଉ ଯାଇଥିଲି ସବୁ ଦୀପାବଳିରେ କଣ କଣ ନେଇକି ଆସିଛି। ଡେକୋରେଟିଭ ଦିଆ, କଲରିଂ ଦିଆ ନେଇକି ଆସିଛି। ଟିକେ ଫ୍ୟାନ୍ସି ଲାଗୁଛି, ଭଲ ଲାଗିଲା, ତ ଏଇଟା ବି ନେଇକି ପଳେଇ ଆସିଛି। ଆଉ ବେଶୀ ମତେ ଭଲ ଲାଗେ ମାଟିର ଦୀପ। ତ ଦେଖନ୍ତୁ, ମୁଁ କେତେ ସାରା ମାଟିର ଦୀପ ନେଇକି ଆସିଛି। ତ ଏଇଟା ଗୋଟେ ଡିଜାଇନ ଏଥର ମୁଁ ନେଇକି ଆସିଛି। ଆଉ ଛୋଟ ଦୀପ ନେଇକି ଆସିଛି, ଯୋଉଟା କି ବର୍ଷ ଯାକ କାମରେ ବି ଆସିଯିବ ଆଉ ଦୀପାବଳି ଦିନ ବି କିଛିଟା ମୁଁ ଜଳେଇବି। ଆଉ ଛୋଟ ଦିଆର ଏଇଟା ବି ଗୋଟେ କଲେକ୍ସନ ଏଥର ନୂଆ ମତେ ଭଲ ଲାଗିଲା, ନେଇକି ଆସିଛି। ଆଉ ଦେନ୍ ଏଇଟା ଗୋଟେ ଷ୍ଟାଇଲର ବଡ ଦୀପ, ଏଇଟା ବି ମୁଁ ନେଇକି ଆସିଛି। ଏଇଟା ପାଖକୁ ଦେଖା ଦେଖି। ଆଉ ଏଇଠି ବି ବହୁତ ସାରା ବଡ ଦୀପ ଅଛି, ଦେଖନ୍ତୁ। ଏଇଗୁଡାକ ବି ସବୁ ମତେ ଏମିତି ଟାଇପର ଦୀପ ବହୁତ ଭଲ ଲାଗେ, ତ ମୁଁ ଏତେ ସାରା ଦୀପ ସବୁ ନେଇକି ଆସିଛି। ଆଉ ଏଇଟା ବି ଗୋଟେ ଡିଜାଇନ, ଦେଖି ନିଅନ୍ତୁ। ତ ଇଏ ତ ହେଇଗଲା ଏବେ ଦୀପ ସପିଂ। ଆଉ ଦେନ୍ ମୁଁ କିଛି ଦୋକାନରୁ ଯାଇକି ଏଇ ଟାଇପର ସବୁ ହ୍ୟାଙ୍ଗିଂ ହୁକ୍ ନେଇକି ଆସିଛି, ଯୋଉଥିରେ କି ଆପଣ ରାଇସ୍ ଲାଇଟ୍ ହଉ କି ଆପଣ କିଛି ୱାଲ୍ ଡେକୋର ହ୍ୟାଙ୍ଗିଂ ଆଇଟମ୍ସ ସବୁ ଏଠି ଲଟକେଇ ପାରିବେ, ଯୋଉଥିରେ ଆପଣଙ୍କୁ କାନ୍ଥରେ ଡ୍ରିଲ୍ ଏସବୁ କରିବାକୁ ବି ପଡ଼ିବନି। ଆଉ ଦେନ୍ ଏମିତି କ୍ୟାଣ୍ଡେଲ, LED candle ନେଇକି ଆସିଛି। ଏମିତିର ଚାରିଟା ନେଇକି ଆସିଛି ଆଉ ଏଇଟା ଗୋଟେ ନେଇକି ଆସିଛି। ଆଉ ରଙ୍ଗୋଲି ବି ନେଇକି ପଳେଇ ଆସିଛି। କାର୍ତ୍ତିକ ମାସ ବି ଆଗକୁ ଆସୁଛି, ୟୁଜ୍ ହେଇଯିବ, ପ୍ଲସ୍ ଦୀପାବଳିରେ ବି ୟୁଜ୍ ହେଇଯିବ। ତ ରଙ୍ଗୋଲି 2ଟା ପ୍ୟାକେଟ ମୁଁ ନେଇକି ପଳେଇ ଆସିଛି। ଆଉ ରଙ୍ଗୋଲି ୟୁଟେନ୍ସିଲ ବି ନେଇକି ପଳେଇ ଆସିଛି। ମୁଁ ତ ଏମିତି ହାତରେ ପକେଇଦିଏ, ମେ ବି ଯଦି ଦରକାର ପଡ଼ିବ। ଆଉ ହ୍ୱାଇଟ୍ କଲର୍ ଏକ୍ସଟ୍ରା ପାଉଚ୍ ଗୋଟେ ନେଇକି ପଳେଇ ଆସିଛି, ଯୋଉଟା କି ସବୁଠୁ ବେଶୀ ଜରୁରୀ। ହ୍ୱାଇଟ୍ କଲର୍ ଉପରେ ଯୋଉ ବି କଲର୍ ଦେବେ, ଭଲସେ ଆସିବ ଉଭରିକି। ଦେନ୍ ମୋ ପାଖରେ ଏମିତି ଟାଇପ୍ର ବି LED candle ଅଛି, ତ ଏଇଟା ବି ବହୁତ ଭଲ ଲାଗେ। ଟି ଲାଇଟ୍ LED candle ଏଇଟାକୁ କହନ୍ତି। ଦେନ୍ ଏମିତି ଫୁଲମାଳା, ଏଇଟା ଏବେ ମୁଁ କିଣିନି, ଏଇଟା ମୁଁ ଆଗରୁ କିଣିଥିଲି। ଏଇଗୁଡାକ ବି ୱାଲ୍ ଡେକୋର ୟା ଆପଣ ଏମିତି ଟାଇପ୍ର, ଉପରକୁ ଟିକେ ଦେଖ, ଏଇ ଟାଇପ୍ର ଏମିତି ହ୍ୟାଙ୍ଗିଂ କରିବେ, ବହୁତ ଭଲ ଦେଖାଯିବ। ଡେକୋରେସନ୍ସ ପୁରା ଦିୱାଲି ଭାଇବ୍ସ ଆସିଯିବ। ଆଉ ଦେନ୍ ଦିୱାଲିରେ କିଛି କଉଡ଼ି କିଣନ୍ତି, ଯୋଉଟା କି ପୂଜାରେ ବ୍ୟବହାର ହୁଏ। କଉଡ଼ି କିଣିଥିଲି। ଦେନ୍ ହଳଦୀ, ଦେନ୍ ଗୋମତୀ ଚକ୍ର, ଯୋଉଟା କି ଦିୱାଲି ପୂଜାରେ କାମରେ ଆସିବ। ଏମିତି ଓମ୍ ସ୍ୱାସ୍ତିକ ଥିଲା, ମୋ ପାଖରେ ଓମ୍ ନଥିଲା, ତ ଓମ୍ ନେଇକି ଆସିଛି, ଯୋଉଟା କି ମୁଁ ଗେଟ୍ରେ ପ୍ରତି ଦୀପାବଳିରେ ଲଗାଏ, ପ୍ରତି ଦୀପାବଳିରେ ହିଁ ଚେଞ୍ଜ କରେ।
ସେଦିନ ସନ୍ଧ୍ୟାରେ ବି ବହୁତ ଜୋରରେ ବର୍ଷା ହେଲା, ତ ମୁଁ ବର୍ଷା ଦେଖିକି ଡରିଗଲି କି ଦିୱାଲି ହିଁ କେମିତି ସେଲିବ୍ରେସନ୍ ହେବ, ଏତେ ଜୋର ବର୍ଷା ହେଉଛି। ବଟ୍ ନେକ୍ସଟ ଡେ ସବୁ କ୍ଲିୟର୍ ହେଇଯାଇଥିଲା। ଦେନ୍ ଏଇଟା ନେକ୍ସଟ ଡେ ହେଇଯାଇଛି। ତ ନେକ୍ସଟ ଡେ ସକାଳୁ ଉଠିକି ମୁଁ ଏଠି ପୂଜା ସାରି ସାରିଥିଲି। ଆଣ୍ଡ ଏଇଠି ଯେଉଁ ମୁଁ ଆପଣମାନଙ୍କୁ ଓମ୍ ସ୍ୱାସ୍ତିକର ସବୁ ଷ୍ଟିକନ୍ ଗୁଡ଼ାକ ନେଇକି ଆସିଥିଲି, ଏବେ ମୁଁ ସବୁ ଗେଟ୍ରେ ଚିପକଉଛି।
ଯେମିତିକି ଆପଣମାନେ ଦେଖିଲେ କି ଏବେ ମୁଁ ସକାଳୁ ଉଠିକି ଘର କାମ ସବୁ ସାରି ସାରିଲିଣି। ଦହିବରା ବନେଇବା ପାଇଁ ବିରି କାଲି ରାତିରୁ ବତୁରେଇ ଦେଇଥିଲି, ତ ଦହିବରା ପାଇଁ ଆଣ ବି ବାଟି ସାରିଛି। ଆଉ କ୍ଷୀରି ହେଇସାରିଲାଣି ମୋର, ମଟର ଆଳୁ ସିଝି ସାରିଛି, ଠାକୁର ପୂଜା ଏବେ ମୁଁ ସାରି ସାରିଛି, ଆଉ ଘରର ପୂଜା ବି ମୁଁ ଏବେ କମ୍ପ୍ଲିଟ୍ କରିଦେଇଛି। ଆଉ ବ୍ରେକଫାଷ୍ଟରେ ଆଜି ମୋର ଏବେ ହେଇଛି ବାନାନା ଓଟ୍ସ ମିଲ୍କ ସେକ୍। ତ ଏବେ ମୁଁ ସେଇଟାକୁ ଖାଇବି, ବ୍ରେକଫାଷ୍ଟ ହେଇଯିବ। ଆଉ କାଲି ମୁଁ ଟିକେ ଘରର ଡେକୋରେସନ୍ସ ବି କରିଦେଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଡେକୋରେସନ୍ସ କରିଥିଲି। ସକାଳୁ କାମରେ ବ୍ୟସ୍ତ ଥିଲି, ତ ମାନସଙ୍କ ପାଇଁ ମୁଁ ଏଠି କ୍ଷୀରି ସବୁ ବସେଇକି ଦେଇଥିଲି, ବଟ୍ ଘାଣ୍ଟା ଘୁଣ୍ଟି ସବୁ ମାନସ କରିଛନ୍ତି, ତ ସିଏ ଏବେ ବନେଇଦେଲେ, ତ କ୍ଷୀରି ବି ମୋର ବନିକି କମ୍ପ୍ଲିଟ୍ ହେଇଗଲା। ଦହିବରା ପାଇଁ ଆଣ ବି ମୁଁ ବାଟିକି ରଖିଦେଇଛି। ଏଠି ମୋର ସିଝି ସାରିଛି ଏବେ ମଟର ଆଉ ଆଳୁ। ମାନେ ଦିୱାଲି ସବୁ କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଜି ମାନସଙ୍କର ବି ସିଫ୍ଟ ଅଛି, ତ ମାନସ ଏବେ ପଳେଇବେ ଲଞ୍ଚ କରିକି। ତ ମୁଁ ଯାଉଛି ଏବେ ଲଞ୍ଚ ପ୍ରିପାରେସନ୍ କରିଦେବି। ଆଉ ଆଜି ଦିୱାଲିରେ ମୁଁ ସନ୍ଧ୍ୟାବେଳେ ତ ଏକା ହିଁ ଅଛି ଘରେ, ତ ମୁଁ ଡେକୋରେସନ୍ସ ତ କରିଦେଇଥିବି, ବାକି ସେ ଆସିବେ ଯେତେବେଳେ ଯାଇକି ସେଲିବ୍ରେସନ୍ ହେବ ଦୀପାବଳି।
ତ ବର୍ତ୍ତମାନ ମୁଁ ଏବେ ଘର ସଜାଡ଼ିବା ଷ୍ଟାର୍ଟ କରିଦେଇଛି। ତ ହୋମ୍ ଡେକୋର ଆଇଟମ୍ସ ମୁଁ ଯେଉଁ ନେଇକି ଆସିଥିଲି, ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ତାକୁ ଏବେ ସମସ୍ତଙ୍କୁ ନିଜ ନିଜ ଜାଗାରେ ମୁଁ ସଜେଇ ଦେଉଛି।
ଏବେ ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ନଡ଼ିଆ, ଆମ୍ବ ପତ୍ର ଆଉ ଫୁଲ ନେଇକି ପଳେଇ ଆସିଛି। ଆଉ ବହୁତ ସାରା ଫୁଲ ଆଣି ମୁଁ ଫ୍ରିଜରେ ରଖିଛି। ଏଠି ଏତେ ଗୋଲାପ ଅଛି, ଏଠି ସେବତୀ ଗୋଲାପ, ଆଉ ଏଠି ବି ସେବତୀ ଗୋଲାପ। ମଟର ତରକାରୀ ବର୍ତ୍ତମାନ ହେଇସାରିଛି, ବନେଇ ସାରିଛି ମୁଁ, ଆଣ୍ଡ ପୁଲାଉ ବି ମୋର ବନିକି ରେଡ଼ି।
ଫୁଲର ରଙ୍ଗୋଲି ପକାଏ ମୁଁ ନା, ତ ସେଥିପାଇଁ ଫୁଲକୁ ଏଠି ଚୁନା କରିଦେଇଥିଲି, ରୋଜ୍ ପେଟାଲ୍ସ ବି ଅଲଗା କରିଦେଇଥିଲି, ଆଉ କିଛି ଆମ୍ବ ପତ୍ରକୁ ବି ଚୁନା କରିଦେଇଥିଲି। ତ ଏଠି ଫୁଲକୁ ସବୁ ସେଗ୍ରିଗେଟ୍ କରିକି ରଖିଦେଇଛି, ଦେନ୍ ଇଜି ହେବ ମୋତେ ରଙ୍ଗୋଲି ପକାଇବା ପାଇଁ। ଆଉ ଏଠି ଏବେ ମୁଁ ରଙ୍ଗୋଲି ପକାଇବାକୁ ବି ଷ୍ଟାର୍ଟ କରିଦେଇଛି। ତ ରଙ୍ଗୋଲି ବନଉ ବନଉ ତ ତୁମ କାଫି ଟାଇମ୍ ଲାଗିଯାଇଥିଲା, କାରଣ ରଙ୍ଗୋଲି ତ ଆମେ ଡେଲି ପକାଉନାହାନ୍ତି, ଓକେଜନାଲି ହିଁ ପକାଏ ମୁଁ ରଙ୍ଗୋଲି। ତ ବହୁତ ଟାଇମ୍ ଲାଗିଗଲା ମୋତେ ରଙ୍ଗୋଲି ପକଉ ପକଉ। ଆପଣମାନେ କେମିତି ରଙ୍ଗୋଲି ପକାନ୍ତି ଆଉ ଦିୱାଲି କେମିତି ସେଲିବ୍ରେସନ୍ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଡେକୋରେସନ୍ସ କେମିତି ଆପଣମାନଙ୍କୁ ଲାଗିଲା, ଆଉ ମୋ ରଙ୍ଗୋଲି ବି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
ଏଇଟା ମୋ ଦିୱାଲି ଲୁକ୍ ଥିଲା। ତ ଆପଣମାନଙ୍କୁ ମୋ ଦିୱାଲି ଲୁକ୍ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ କିଛି ଟାଇମ୍ ପାଇଁ ମୁଁ ବାହାରକୁ ଯାଇଥିଲି, ତ ଏତେ ବାଣ, ଏତେ ଫଟକା ଆଉ ଚାରିଆଡ଼େ ଏତେ ଧୂଆଁ ହେଇଯାଇଥିଲା ଯେ କୁହନ୍ତୁନି। ମୁଁ ବି ଆଗରୁ ବହୁତ ବାଣ ଫୁଟଉଥିଲି, ବଟ୍ ଏବେ ବଡ଼ ହେଲା ପରେ ଆଉ ସେ ସଉକ ବି ନାହିଁ କି ଆଉ ବାଣ ଫୁଟେଇବାର ଇଚ୍ଛା ବି ଆଉ ହେଉନି। ଆପଣମାନଙ୍କୁ ମୋ ଦିୱାଲି ଡେକୋରେସନ୍ସ ଆଉ ଦିୱାଲିର ଲୁକ୍ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଯଦି ଆପଣମାନଙ୍କୁ ମୋ ଦିୱାଲି ବ୍ଲଗ୍ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।